ଗଭର୍ଣ୍ଣମେଣ୍ଟର।
ସେଇଟା ଆମେ ଜାଣିନଥିଲୁ। ତାପରେ ଆମର ଏଇଟା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟର, ଆମକୁ କଥା ହେଇଥିଲେ ଆମେ କେତେ ଯେଉଁ ବିଏଲ୍ ଅଛନ୍ତି ଆଉ କି 50 କେଜି ଅଛନ୍ତି, ସେ ଅନୁସାରେ ମୁଁ ଟୋଟାଲ୍ ଜାଣିନି। ମୋଟା ଆମେ ଭଡ଼ା ଆମେ ରହୁଛୁ ଆଉ ସେ ଅନୁସାରେ ଆମେ ଟିକେ। ତାପରେ ଆମକୁ ପହରଦିନ ଜଣେ ମ୍ୟାଡ଼ାମ୍ ଫୋନ୍ କଲେ, ଫୋନ୍ କଲାଠୁ ବନ୍ଦ କରିଦେଲେ। କାହିଁ ଆମେ ରିସ୍କ ନେବା କରି ବନ୍ଦ କରିଦେଲେ।
ପହରଦିନ ଆପଣ ବନ୍ଦ କରିଦେଲେଣି? ପହରଦିନ ବନ୍ଦ କରିଦେଲେଣି?
କାଲି ରାତିରେ ମଧ୍ୟ ମୁଁ ଆମ ମ୍ୟାନେଜର ଜଣାଇଥିଲି।
ବନ୍ଦ କରିଦେଲେ ମାନେ ପଇସା ନେବା ବନ୍ଦ।
ପଇସା
ସୁଭଦ୍ରା ଯୋଜନା କରୁଛନ୍ତି।
ହଁ।
ଯୋଜନା ଯୋଉ ଫର୍ମଟା ଫିଲ୍ଅପ୍ ପଇସା ନେଉନାହାନ୍ତି ଆଉ ପରଦିନଠୁ ପଇସା ନେଉଛନ୍ତି।
ଆମେ ଜାଣିନଥିଲୁ।
ନାଇଁ, ଆଜି ତାହେଲେ ବନ୍ଦ ଯୋଉ ତାଲା ପଡ଼ିବାର କାରଣ କ'ଣ ପ୍ରଶାସନର?
ଆମକୁ କମ୍ପ୍ଲେନ୍ 9 ତାରିଖର କମ୍ପ୍ଲେନ୍ ବେସିସ୍ରେ ଏନକ୍ୱାରି ପରେ ଜଣାପଡ଼ିଲା ଯେ ଏତିକି ଜଣଙ୍କଠୁ ନେଇଛନ୍ତି, ସେଥିପାଇଁ ଆମେ ବନ୍ଦ କଲୁ ଆଉ।
ନାଇଁ, ଆକ୍ଚୁଆଲି କ'ଣ ହେଲା, ଆମର ଏଠି ଟୋଟାଲି ଦୋକାନ ଘର ସବୁ ଭଡ଼ା।
ସେ କହୁଛନ୍ତି 9 ତାରିଖଠୁ, ମ୍ୟାଡ଼ାମ କହିବା କଥା 9 ତାରିଖରୁ କମ୍ପ୍ଲେନ୍ ଆସିଲା, କମ୍ପ୍ଲେନ୍ ଇନକ୍ୱାରି କଲୁ, ଇନକ୍ୱାରି କଲା ପରେ ଆମେ ପାଇଲୁ ପ୍ରମାଣ ଯେ ହଁ ନେଇଛୁ।
ଆମେ ତ ଯେଉଁମାନେ ଆମକୁ ଫୋନ୍ କଲେ ଆମେ ମଧ୍ୟ କହିଲୁ ନେଇଛୁ ବୋଲି।
ଆପଣ କହିବା କଥା ଆପଣଙ୍କ କଥା ଆମେ ନେଇଛୁ, ବଟ୍ ଆମେ ଗତକାଲିଠୁ ନେବା ବନ୍ଦ କରୁଛୁ, କିନ୍ତୁ ସୁଭଦ୍ରା ଯୋଜନା କାମ କରୁଛୁ।
ନାଇଁ, ମୋତେ ସାହେବ ମୋତେ ମନା କଲେ, ନାଇଁ କରନ୍ତୁନି ବୋଲି ମୋତେ ବନ୍ଦ କରିଦେଲେ।
ସୁଭଦ୍ରା ଯୋଜନା କାମ ବି କରୁନ?
ନାଇଁ, କରାହେଉଛି ବର୍ତ୍ତମାନ।
କରାହଉଛି, ପଇସା ନେବା ବନ୍ଦ।
ପଇସା ନେବା ତ ବନ୍ଦ ହେଇଛି, ଆଉ କଣ? ସୁଭଦ୍ରା ଯୋଜନା କାମ କରିବାର କିଛି ଅସୁବିଧା ନାହିଁ ତ?
ନା, ଯୋଜନା କାମ କରିପାରିବେ, ପଇସା ନେଇପାରିବେ।
ଗଭର୍ଣ୍ଣମେଣ୍ଟ ଦବ, ଗଭର୍ଣ୍ଣମେଣ୍ଟ ତ କହିଲା ପଇସା ନେବେନି।
ସୁଭଦ୍ରା ପାଇଁ ଫର୍ମ ଅପଲୋଡ଼ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଯୋଉ ସର୍ଭିସ ଚାର୍ଜଟା
ସିଲ୍ ହେଲା।
ଆଜ୍ଞା।
କେତେ ଦିନ ପାଇଁ ସିଲ୍ ହେଲା?
ଏଇଟା ଏବେ ଏନକ୍ୱାରି ଚାଲିବ, ତାପରେ ଯାହା ଡିସିଜନ ହବ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଲା, ପରବର୍ତ୍ତୀ
ଜିଲ୍ଲାପାଳ ଯାହା ଡିସିଜନ ନେବେ, ହଁ, ନିର୍ଦ୍ଦିଷ୍ଟ କାଳ।
ଇଆଡ଼େ ଆସ, ଇଆଡ଼େ କୁଆଡ଼େ ଯାଉଛ? ପର୍ସ ଦେଇଦିଅ, ପର୍ସ। ତମେ ଆମ ସହିତ ଯିବ।
ନାଇଁ, ଗାଡ଼ି
ପର୍ସ ଦେଇଦିଅ। ହଁ।
ରହିଥ ଟିକେ ମୋ ପୁଅର।
ତମେ ଛିଡ଼ା ହୁଅ। ଏଇଟା ସିଏ ପଠେଇବ। ଆସନ୍ତୁ ମ୍ୟାଡ଼ାମ। ଚାଲ। ଏଇଠି ଛିଡ଼ା। କାଗଜରେ ଗୋଲ କରିଦେବ, ଗୋଲ କରିଦେଇକି ତା ହାତରେ ପଠେଇଦେବ ଖାଲି ଟାଇମ୍ ଲାଗିବ। କହିଲ ଆଉ ଦୋକାନ ଆଉ କୋଉଠି ସେଇଠି ଅଛି ପା? ସେଇଠି ଗୋଟେ।
ସବୁ
କଣ ତା ନମ୍ବର ଅଛି? କହିକି ପୋଲିସ ଷ୍ଟେସନ ଯିବ।
ସେ କଥା ହେଇଗଲା।
ଫାଣ୍ଡି ପୋଲିସ ଫାଣ୍ଡି ଯୋଉ ଜାଣିଛ, ଫାଣ୍ଡି କହିଲେ ଜାଣିବ।
ସେ ଜାଣନ୍ତି।
ବନ୍ଦ ଅଛି ନାଇଁ? ଆଉ କୋଉ ପାଖରେ ଆଖ ନାହିଁ? ଗାଡ଼ି ନେଇକି ବାଇକ୍ ନେଇକି
ସେ ଦୁଇଟା ବୁଡ଼ି ଦେଇଛି।
ନାଲି କଭର ଦରକାର।
ଗୋଟେ। ବିନୟ ଭାଇ, ଆଉ ଅଛି କଣ ଗାଡ଼ି ନାହିଁ?
ଦରକାର ନାଲି କଭର କି ଯୋଉ କଭର ବି କପଡ଼ା ଖଣ୍ଡେ ଥାନାକୁ ଡାକ।
ହ୍ୟାଲୋ, ହଁ।
ହ୍ୟାଲୋ।
କଥା ହେଲା।
ହଁ, କୁହନ୍ତୁ। ଓହୋ, ମୁଁ ସେଇଟା ଗୋଟେ କାହାକୁ ପଚାରନ୍ତୁ ଜେନା ବାବୁ କି କାହାକୁ, ମୁଁ ଟିକେ ବାହାରେ ଅଛି। ହଁ।
ହଁ, PN College back side road.
ହଁ।
Hello.
ହଁ, ନାଇଁ ଅଛି, ତମେ ଆସିଲେ ତମ ଡାକୁଛି କହୁଛନ୍ତି।
ହଁ, କାଲି ଆସିବି ସନ୍ଧ୍ୟାବେଳେ।
ମିଠା ଫିଠା ଧରିକି ଆସ କାଠି।
ହଁ, PN College back side road.
ହଁ।
ମ୍ୟାଡ଼ାମ, ରଘୁନାଥ ମନ୍ଦିର।
ରଘୁନାଥ ରଘୁନାଥ ମନ୍ଦିର ପାଖାପାଖି।
ମନ୍ଦିର। ରଘୁନାଥ ମନ୍ଦିର ପାଖରେ।
ହଁ।
ରଘୁନାଥ ମନ୍ଦିର ପାଖାପାଖି।
ସେଇ ହଉ ମ୍ୟାଡ଼ାମ୍, ଦେଖୁଛି, ଆର ୱିକ୍ରେ ଦେଖିବା, ସେଟା କରିବା ଆଉ। ହଁ। ହୁଁ। ଆଜ୍ଞା। ହୁଁ।
ୟାକୁ ମ୍ୟାଡ଼ାମ୍ ଯେତେ କରିଛି ତାର ରିକଭରି କରିବାକୁ।
ହଉ।
ଟୋଟାଲ୍ ତ ବନ୍ଦ ଥିଲା। ଏଠି କାଲି ଗୋଟେ ଗଭର୍ଣ୍ଣମେଣ୍ଟ ଆମ ଯେଉଁ କଲେଜ I card supply କରୁଛୁ, ସେଇଠୁ ଇଏ ହେଲା ବୋଲି ଚେକ୍ ଆସିଲା, ସେ ଚେକ୍ ସବମିଟ୍ କଲା ପରେ ଏଠି କରାଗଲା।
ଧରିବ।